ଆଜିକାଲି ଧାନ ପଇସା ହେଇଥିଲା, ଏଇଗୁଡ଼ା କୁଣ୍ଡା ଗୁଡ଼ା କଢ଼ା ହବ ଚାଉଳରୁ। କ'ଣ ହେଲା କି?
କରେଣ୍ଟ କଣ ନା?
ଗାଇସ୍, ଦେଖ ଆମ ଚୁଇରା ବାଟି ବି କେତେ ଟାଣ ବି। Hey guys, good morning, welcome to my new vlog. ତ ଆଜି ନା ମୋତେ ଦୁଇଟା ସାର୍ଟିଫିକେଟ୍ ବାଗିବାର ଥିଲା। ଗୋଟେ ହେଉଛି କାଷ୍ଟ ସାର୍ଟିଫିକେଟ୍ ଆଉ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍। ତ ଯାଇକି ଦୋକାନରେ ବୁଝିଲି, ସେ କହିଲେ ଗୋଟା ସାର୍ଟିଫିକେଟ୍ ଆପ୍ଲାଏ 150 200 ଟଙ୍କା। ତ ମୁଁ ୟୁଟ୍ୟୁବରୁ ଦେଖିଲି ଆଉ ଫୋନ୍ରେ ଆପ୍ଲାଏ କରିଦେଲି। ବାସ୍, ସାଙ୍ଗେ ସାଙ୍ଗେ ବି ହେଇଗଲା। ସବୁ ସାର୍ଟିଫିକେଟ୍ ଗୁଡ଼ାକୁ ଖାଲି କପି ମାରିଦେଲି ଫଟୋ ଉଠେଇକି, ତାପରେ ୟୁଟ୍ୟୁବରୁ ଦେଖିକି ଆପ୍ଲାଏ ମାରିଦେଲି, ହେଇଗଲା। କ'ଣ ଏଇଟା ବଡି? ଦେଖିଆ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଖିଆ, ଦେଖିଆ। ବାବା, ଗାଇସ୍, ଦେଖ ଆମ ଚୁଇରା ବଡି ବି କେତେ ଟାଣ ବି। ଧନ, ଯିବୁ କୁଆଡ଼େ ଏଇକ୍ଷିଣା? ଏଇ, ଯିବୁ କୁଆଡ଼େ? ହୁଁ, ମେଡ଼ିକାଲ ଯିବୁ। ଯା, କାଠି ଆଣିବ ଯା। ବେ ପାଉନୁ କି? ଆଉ ସିଏ ପାଇଯିବ, ସେ ଜାଣିଛି ଜାଗା। ଇଏ ପାଉନି ର, ମୁଁ ଯାଏ ର। କାଠିଟା କୋଉଠି କାଲି ରଖିଥିନି, କାହିଁ ବି କୋଉଠି? ସିଏ ଠିକ୍ ଟାଇମ୍ରେ କୋଉଠି ମିଳିବନି ବେ। ହେଇଗଲା, ଏଇଠି ଥୁଆ ହେଇଛି, ମେସିନ୍ ଉପରେ ଥୁଆ ହେଇଛି କାଠି, ପାଇଲେନି, ପଳେଇଲା। ମୋ ପାଇଁ ଆଣିବୁ ନା ଖାଇବାକୁ?
ନା, ମୁଁ ଡାଲି ଭାତ ଆଣି ତମ ପାଇଁ।
ହଉ ର କୁକୁର ର। ତ ଚୁଇଁ ଘର ମେଡ଼ିକାଲ ଯାଇଛନ୍ତି, ଚୁଇଁ ଯାଇଛି ତାଙ୍କ ସହିତ। ମାମୁଲି ଟିକେ ବୁଲିବ ଖାଲି। ତ ଗାଇଜ, ଏବେ ମୁଁ ଆସିଛି ବିଲକୁ, କାହିଁକିନା ବିଲରେ ଆଜି ପାଣି ମଡ଼ା ହେଉଥିଲା, ମେସିନ୍ ଚାଲୁଥିଲା। ଆଉ ସେ ଆମ ମେସିନ୍ରେ ଅସୁବିଧା ହେଉଛି, ମାନେ ଯଦି ଲାଇନ୍ ଯିବ, ସେ ଅଟୋମେଟିକ୍ ବନ୍ଦ ହେଇଯିବ, ଆଉ ଚାଲିବନି। ତ ଲାଇନ୍ ମଝିରେ ଥରେ ଯାଇଥିଲା, ଯାଇ ଆଗେ ଦେଖିଦିଏ ମେସିନ୍ଟା ଚାଲୁଥିବ ଯଦି ଭଲ କଥା, ପୁଣି ନହେଲେ ତାକୁ ପୁଣି ଚଲେଇବାକୁ ପଡ଼ିବ। ଜୟ ଶ୍ରୀରାମ। ଯାହା ହଉ ଗାଇଜ, ପାଣି ଚାଲୁଛି, ମାନେ ମେସିନ୍ ବନ୍ଦ ହେଇନି। ଲାଇନ୍ ଟିକେ ଯାଇଥିଲା କିନ୍ତୁ ବନ୍ଦ ହେଇନି। ଗାଇଜ, ଆଜି ଯେଉଁ ଖରା ହେଉଛି କୁହନା, ପୁରା ବିଲ ସାରା କିଛି ଗଛ ବୁଛ ନାହିଁ, ପୁରା ଖରା। ସେଠି ଟୋଟାଲ୍ ଛିଡ଼ା ହେଇପାରିଲିନି। ଆଉ ଏବେ ଆସି କଦଳୀ ମୂଳେ ଛିଡ଼ା ହେଇଛି, ଟିକେ ଏଇଠି ଛାଇ ଅଛି, ଏଇ ଜାଗାରେ ହିଁ ଛାଇ ଅଛି, ଆଉ କେଉଁଠି ଛାଇ ନାହିଁ ବାଡ଼ି ସାରା। ଗାଈ, ସେଠି ଯେଉଁ ବାଇଗଣ ଝଟା ଗୁଡ଼ା ପଡ଼ିଛି ନା, ସେଗୁଡ଼ା ନେଇକି ମୋତେ ସେଇଠି ରଖିବାର ଥିଲା। ଆଉ ଇଏ ଯେଉଁ ଖରା ଆଉ ସେଠି ଯିବାକୁ ହିଁ ଇଚ୍ଛା ନାହିଁ। ତ ସେଇଟା କେତେବେଳେ ଆସିକି ନରମ ପାଗ ହେଲେ ସେଇଟା ନେଇକି ପକେଇଦେମି ସେଇଠି। ତ ଏବେ ଚାଲ ଘରକୁ ଯିବା। ଚୁଇଁ ଘରେ ଏବେ ଆସିସାରିବେନି, ବଜାର ଯାଇଥିଲେ ନା, ସେ ଆସିସାରିବେନି। ଆସିନାହାନ୍ତି ଚୁଇଁ ଘରେ? ସେ କେତେବେଳେ ଆସିକି ଲାଇନ୍ରେ ଛିଡ଼ା ହେଇଥିବେ, ଯଦି ଛିଡ଼ା ହେଇଥିବେ ସେବେ। କ'ଣ କରିବୁ କି? କୁଣ୍ଡା ଉଡ଼ିବୁ?
ଚାଉଳ ଉଡ଼େଇବି, କୁଣ୍ଡା ନୁହଁ। କୁଣ୍ଡା ଉଡ଼େଇବି କଣ?
ସରି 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 ସରି, ଏତେ ଗରମ କ'ଣ ହେଉଛି? ଆଜିକାଲି ଧାନ ପଇସା ହେଇଥିଲା, ଏଇଗୁଡ଼ା କୁଣ୍ଡା ଗୁଡ଼ା କଢ଼ା ହବ ଚାଉଳରୁ। କ'ଣ ହେଲା କି?
କରେଣ୍ଟ କଣ ନା?
କୋଉଠି ହାତ ମାଇଲି?
ଏ ତଳଟାରେ ହାତ ମାରିଦେଲି।
ସେ ଆର୍ଥିଂ ଥିବ ବୋଧେ।
ହାତ
ମୁଁ କହିଲି ନାଚି ଉଠି।
ହାତ ମାରିଦେଲି କଣ? ଏଇଟା ହାତ ମାରିଦେଲି ମାରିଲି।
ଏଇଟାରେ ହାତ ମାଇଲି?
ହଁ।
ଏଇଟାରେ?
ହଁ।
ତଳେ ରଖନ୍ତୁ ଦେଖିଆ।
ଥୋଉନୁ ତଳେ।
ପଟାଟା କାଢ଼ିଦେ।
ତଳେ ଥୋଉନୁ।
ର, ଏବେ ଆଉ ମାରିବନି, ସେ ତଳେ ଥିଲା ବୋଲି ଏକରେ ରଖିଦେଉଛି।
ଏକରେ କେତେ ହବା ଦବ ଦେ।
ହାଇ ସ୍ପିଡ଼ ବା।
ଦେ।
ତା ଦେହରୁ ଏବେ କୁଣ୍ଡା ସବୁ ଅଲଗା ହବ।
ପଟା ଥୋ।
ପୁଣି କରେଣ୍ଟ ମାରିବ ଯଦି?
ନା ନା, ସେ ପଟାରେ ମୁଁ ରଖିବି।
ଗାଈ ଦେଖୁନା, ପୁଣି ଫ୍ୟାନ୍ଟାକୁ ପଟା ଉପରେ ରଖ।
ନା, ଟିକେ ଉଞ୍ଚା ରହିଲେ କାଇଁ?
ହଉନି ନା କ'ଣ?
ନା, ତାପରେ ସିଧା କରିଥାଉ।
ହେଲା, ଏତିକି ବଙ୍କା ଅଛି କି ଦେଖେନି। ତୋରି ପାଇଁ ସବୁ।
ଫୋନଟା ଗୋଟା।
ଫୋନଟା ଗୋଟେ ସେ ତାର ଗଳି ପଇଲା, ଚାଲିଲା ବେଳେ ଫ୍ୟାନ୍ଟା ଧରି ଦେଇଥାନ୍ତି। ତୁ ଫ୍ୟାନ୍ଟା ଏତେ ଦେଖୁ, ସେଟା ରହୁନି ବା, ଜାଗାଟା ପ୍ଲେନ୍ ଜାଗା ନୁହଁ।
କଣ କନି, ତଳୁଆ ହଉଛି।
ଆଉ ତା କ'ଣ କରିବୁ? ଆଉ ସିଏ ରହିବନି ଏଠି, ଫ୍ୟାନ୍ ଚାଲିଲେ ଗଳି ପଡ଼ିବ। ଫ୍ୟାନ୍ଟା ତୁ ଭାଙ୍ଗିଦେବୁ ତୋରି ପାଇଁ। ଆଉ କ'ଣ, ଏ ଚେପା ହେଇଗଲା ନା କ'ଣ? ବେକାରଟାରେ ଉପରକୁ ଉଠେଇଦେଲି, ସେ ତାର ଗଳି ପଡ଼ିଲା। ଟିକେ ଟିକେ ଚେପା ହେଇଯାଇଛି ନା କହୁଛି। ଗାଇଜ, ଏବେ 12ଟା ବାଜିଲାଣି ଆଉ ଚୁଇଁ ଘରେ ଏତେ ପର୍ଯ୍ୟନ୍ତ ବି ଆସିନାହାନ୍ତି। ମେଡ଼ିକାଲ ଆଜି ଭିଡ଼ ଥିବ, ସେଇଥିପାଇଁ ଆସିନାହାନ୍ତି। ଗଲେଣି 8ଟା 9ଟା ବେଳକୁ ଗଲେଣି ସେ। ଗାଇଜ, ମୁଁ ଏବେ ବବୁକୁ ଫୋନ୍ କରିଥିଲି, ବବୁ ନେଇକି ଯାଇଥିଲା। କହିଲେ 180 ନମ୍ବରରେ ପଡ଼ିଛି, ଏଇଖିଣା 140 ଜଣ ହେଇଛନ୍ତି, ଆହୁରି 40 ଜଣ ପରେ ଆଙ୍କ ନମ୍ବର ପଡ଼ିବ। ଆମ ଚୁଇଁ ତାର ଏଠି ଖାଲି ମେଡ଼ିକାଲ ସାରା ବୁଲିକି ଆଇସ୍କ୍ରିମ୍ ଖାଉଛି। ଏ ମେଘ ହବ ନା କ'ଣ? ଉଠି ବନ୍ଦ କରିଦେମି। ଗାଇଜ, ଏବେ ଚାଲ ବାଡ଼ିକି, ମେସିନ୍ଟା ଚାଲିଥିଲା, ବନ୍ଦ କରିଦେଇ ପଳେଇ ଆସେ। ମେଘ ଫେଘ ମାରିବ ଯେ ଘଡ଼ଘଡ଼ି ମାରିଲା ମାନେ ପଡ଼ିଯିବ ଅଛି। ଗାଇଜ, ଆମ ଚୁଇଁ ଆସିସାରିଲାଣି। ସେ କେତେବେଳେ ଆସି ତାର ଏଠି ଗାଧେଇଲାଣି। ମୋତେ କାହିଁ ଡାକିଲି ଆଜି?
ମୁଁ ସେଦିନ ଯାଇଥିଲି, ତମେ ନଥିଲ।
ଆଉ ତମେ ଗାଧଉତା, ମୁଁ ଆସେ। ଖାଲି ମେସିନ୍ଟା ବନ୍ଦ କରିଦେଇ ଆସେ, ସାଙ୍ଗେ ସାଙ୍ଗେ ଆସେ। ତ ସାଇକେଲଟା ଏଇଠି ଥାଉ, ଏବେ ଚାଲ ଚାଲିକି ଏଇପଟେ ବାଟଟା, ଚାବିଟା ବି ପକେଇଦିଏ। ଯାଏ ଏବେ ଜଲ୍ଦି ଜଲ୍ଦି ବନ୍ଦ କରିଦିଏ, ମେଘଟା ପକେଇଲାଣି ଟିକେ ଟିକେ। ତ ଏବେ ଆସି ବିଲରେ ପହଞ୍ଚିଗଲି। ଆଉ ଆଜି ଗୋଟେ ଜିନିଷ ଦେଖ, ଏଟା ଗୋଟେ କଲର୍, ଏଟା ଗୋଟେ କଲର୍। ଏଇ ଯେଉଁ ଘାସ ଗୁଡ଼ା ନା ସବୁ ଘାସ ମରା ପଡ଼ିଥିଲା, ତ ଏ ସବୁ ଘାସ ଗୁଡ଼ା ସବୁ ପୋଡ଼ି ଯାଇଛି ପୁରା। ଆଉ ଏଗୁଡ଼ା ଦେଖ ନେଳିଆ ଦେଖାଯାଉଛି। ତ ଏବେ ମେସିନ୍ଟା ବନ୍ଦ କରିଦିଏ।
ତ ଏବେ ଚାଲ ଘରକୁ ଯିବା। ଚୁଇଁ ଅନେଇଛି, ମୁଁ ଗଲେ ଗାଧେଇବ। ଚୁଇଁ ତାରେ ହଁ ଇଏ କଣ ଡେଉଁଛୁ କାହିଁକି? ତ ପାଣି ପ୍ରେସର ଦଉଛି ନା? ଆରେ ଫୋନ୍ ଅଛି ଭାଇ, ମାରିମି ମାରିମି, ଫୋନ୍ ଅଛି, ଥାଉ। ଫୋନ୍ ଓଦା ହେଲେ ତାପରେ ନୂଆ ଫୋନ୍ ଗୋଟେ ଦେବୁ। ଇଏ ଯେଭଳିଆ ହେଉଛି, ପାଣି ପକେଇଦେବ ଫୋନ୍। ତ ଗାଇଜ, ଏବେ ଆମ କାଳି ଗାଧେଇବ, ଚୁଇଁ ଗାଧେଇଦେବ କାଳିକି। ହଁ, ତାପରେ ଥଣ୍ଡା କରିଦେ। କାଳି ପୁରା ଥଣ୍ଡା ହେଇଗଲା। ହଁ, ପୁରା ବଡି ଥଣ୍ଡା ହେଇଗଲା ତାର। ଆଉ ଏବେ ଆମର ବି ଗାଧୁଆ ସରିଗଲା। ତୋର ସରିଲା ନା? ଯା ଜଲ୍ଦି ଘରକୁ ଚାଲ। ତ ଆଜି ଖରାବେଳେ ଭାତ, ଡାଲି, ଆଳୁ ଭଜା, ଆଳୁ ଭର୍ତ୍ତା, ଏଇଟା ଗୋଟେ କ'ଣ ଦଳା। ରୋଗା ଖାଇଲାନି? ଖାଇଲି। କେଉଁଠି? ଅଙ୍ଗନବାଡ଼ି? ଅଙ୍ଗନବାଡ଼ିରୁ କ'ଣ ଖାଇକି? ଯା ହଉ, ତୁ ତ ଖାଇକି ଆଇଛୁ, ଆଉ ଖାଇବୁନି? ତୋ ଭାଗଟା ଦେଇଦେ, ଆଳୁ ଦଳା, ଆଳୁ ଭଜା ଗୁଡ଼ା।
ମୁଁ କଣ?
ତୁ ବା ଖାଇକି ଆଇଲୁ, କେତେ ଖାଇ କହିଲା 20 କାଟେ ଖାଉନୁ, ଦେ ତ ଭଜା। ଏମିତି କ'ଣ ହଉଛି କାନି, ମରିବୁ ତୁ। ତ ଏବେ ଶୋଇକି ଉଠିଲି, ପୁଣି ପଳେଇ ଆସିଲି ବାଡ଼ିକି ପାଣି ମଡ଼େଇମି। ସେତେବେଳେ ଆସିଥିଲି ବନ୍ଦ କରିଗଲି, ଏବେ ପୁଣି ମଡ଼େଇମି। ସେତେବେଳେ କିଆରି ଗୁଡ଼ା ମାରୁଥିଲା, ଏବେ ତଳା କିଆରିଟା ଅଳ୍ପ କିଛି ପାଣି ମଡ଼େଇ ଦେଇ ପୁଣି ଘରକୁ ପଳେଇବା। ତ ଏବେ ମେସିନ୍ ଚଲେଇଦେଲି, ପାଣି ଏବେ ଗଲାଣି ପାଇପ୍ରେ ଓ ସେମୁଣ୍ଡୁ ପର୍ଯ୍ୟନ୍ତ। ତ ଏବେ ତଳା କିଆରିକୁ ପାଣି ଗଲା। ତ ଗାଈ, ଏବେ ଆମ ଘେରା ଭିତରେ ନା ଗୋଟେ ଗାଈ ପଶିଯାଇଛି ନା, ସେଇଟା ଛୋଟ ଗାଈଟେ, ତ ତାକୁ ନ ଗୋଡ଼େଇଲେ ଅସୁବିଧା। ସେ ଏଇପଟେ ଏପଟେ ବାଡ଼ ଭାଙ୍ଗିଛି ନା, ସେପଟେ ଆସି ତଳା ଖାଇଦେବ। ତ ସେଟାକୁ ଏବେ ଗୋଡ଼େଇକି ଘେରାରୁ କାଢ଼ିଦେବା। ସବୁଆଡ଼େ ତାର ଦିଆହେଇଛି, ଏଇଟା କେମିତି ଭୁଲରେ ପଳେଇ ଆସିଛି। ଚାଲେ ଓଇ ଗାଈ ଜନା ବଢ଼ିଆ ଦେଖାଯାଉଛି, ପୁରା ସଫା ସୁତୁରା ଗାଈଟେ। ହଇ ଚାଲନୁ, ଓଇ ଭାଇ, କ'ଣ ଯାଉନୁ ବେ? ଚାଲ ବେ ଚାଲେ। ଗାଈ ଜନା ଯାଉନି ଏଇଟା। ହଇ ଗାଈ, ଏଇଟା ସେଣ୍ଟ ଛୁଆଟେ, ତାକୁ ଗୋଡ଼ିବାକୁ ଇଚ୍ଛା ହଉନି। ସେ ତାର ଖାଉଥାଉ ଏଇଠି କିଛି ସମୟ, ଗଲାବେଳକୁ ତାକୁ ଗୋଡ଼େଇ ଦେଇକି ପଳେଇବା। ତ ପୁରା ତଳାକିଆଟା ପାଣି ହେବାକୁ 15-20 ମିନିଟ୍ ତ ଲାଗିଯିବ। ଆଉ ଏଇଠି କିଛି କାମ ନାହିଁ, ଯାଉଛି ଏଇଠି ବସିମି କୋଉଠି। ଚେୟାର ତ ଭାଙ୍ଗି ଯାଇଛି, ଏଇଠି ତଳେ ବସିବାକୁ ପଡ଼ିବ ଏଇଖୁଣା। ଆଉ ସେ ତାର ଏଇଠି ଆରାମସେ ଚରୁଛି, ଘାସ ଖାଉଛି ତାରେ। ମୋ ନା ଟୋଟାଲି ମନେ ହିଁ ନଥିଲା କି ସକାଳେ ଆସିଥିଲି ଯେଉଁ ବାଇଗଣ ଝଟା ଗୋଟେ ଥିଲା, ସେଗୁଡ଼ା ଉଠେଇନି। ଏଇଖୁଣା ଯାଉଛି ଉଠେଇଦେମି। ତ ଫାଇନାଲି ଗାଈ ଯେତିକି ଝଟା ଥିଲା ସବୁ ଉଠେଇଦେଲି, ନେଇକି ସେଠି ପକେଇଦେଲି। ଆଉ ଗୋଟେ ଅସୁବିଧା ହେଉଛି, ମୁଁ ଯେଉଁ କାମ ଗୁଡ଼ା କରୁଛି ସେଗୁଡ଼ା ଦେଖେଇ ପାରୁନି, କ୍ୟାମେରା ଧରିବାକୁ କେହି ନାହାନ୍ତି, ତ ଦେଖେଇବି କେମିତି? ତ ଚାଲ ଏବେ ଯିବା, ମେସିନ୍ଟା ବନ୍ଦ କରିଦେଇ ଘରକୁ ପଳେଇବା। ପାଣି ହେଇସାରିଲାଣି କିଆରେ। ଏଠି କ'ଣ ବାହାରେ ବସିଛୁ?
ଗରମ ତ ଲାଗୁଛି, ଘର ଭିତରେ ଗଲା ବାହାରେ ବସି।
ବେ ଇଏ କ'ଣ ଖାଲି ହେଇପାରିବ?
ଗରମ ହେଲା।
ଗରମ ହେଲା? ହଁ। ତ ଆଜି ଆମର ଚିକେନ୍ ହବ। ଏବେ ଚାଲ ଦୋକାନରୁ ଚିକେନ୍ ନେଇକି ଆସିବା। ଆବେ ଏମିତି ତଳେ କ'ଣ ଶୋଇଯାଉଛି ବେ? ଗରମ ଲାଗୁଛି? ବେଙ୍ଗ ଭଳିଆ ଶୋଇ। ତ ଏବେ ଆସି ଚିକେନ୍ ଦୋକାନରେ ପହଞ୍ଚିଗଲି। ବାବୁଲାଇ କେଜି ଏଟେ। ତ ଏବେ ଚିକେନ୍ ହେଇଗଲା, ଏବେ ସିଧା ଚାଲ ଘରକୁ। ତ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଆମ କାଳୁ ଏଠି କ'ଣ କରୁଛି? ଓଇ, ଗୋଟେ ପୋକ କ'ଣ ଖାଉଛି ଏଠି ବସିକି, ପୋକଟା ବସିକି ଏଠି ଗୋଡ଼ଉଛି। ହେଇ ହେଇ। ଆଉ ରୋଗା ଏବେ ପୁରା ରେଡ଼ି କରିଦେଲାଣି। ପିଆଜ ଫିଆଜ କଷିଲୁଣି? କୋଉଟା ଭାଙ୍ଗିଦେଲୁ?
ଏପଟ ଭାଙ୍ଗି ଦେଇଛି ପୁରା।
ଭାଙ୍ଗିଦେଲୁ?
ମୁଁ କାଇଁ ଭାଙ୍ଗିବି?
କି ରୋଷେଇ କରୁଛୁ? ଚୁଲି ଏକ ଭାଙ୍ଗିଦେଲୁ।
ଚୁଲି ଭାଙ୍ଗି, ଚୁଲି ଯେ ଭାଙ୍ଗି ସବୁ ରଖିଥାନ୍ତି।
ଗାଇଜ, ଏବେ ଚିକେନ୍ କଷା ହେଇଗଲାଣି, ଆଉ ଟିକେ ଅଳ୍ପ ସମୟ ବସିଲେ ହେଇଯିବ। ତ ଏବେ ଚିକେନ୍ ତରକାରୀ ହେଇଗଲା, ଏବେ ଖାଲି ଚୁଇଁ ଆସିନେ ଖିଆ ହବ। ତ ଏବେ ଆମ ଚୁଇଁ ଆସିଗଲା। ଆସ୍ତେ ଆସ୍ତେ ରୁଟି ନେଇକି ଆଇଛି, ଆଗରେ କାଳୁ ଅଛି। ଏଇ ଦେଖିକି ନେଇକି ଯା, ନହେଲେ ଛଡ଼େଇକି ନେଇକି ପଳେଇବ କାଳୁ। ହେଇ ଭାଇ, ଖାଇଦବ ତ ଛଡ଼େଇକି, ଆଉ ତ ଭଣ୍ଡିଆ ଛାଡ଼ିଯିବ। ଆଉ ରୁଟି ନେଇକି ଆଇଛି।
ରୁଟି ରଖିବି।
କୋଉଠି ରଖିବ? ରୁହ, ଏଇଠି ବ। ତ ମୋର ଭାତ ଚିକେନ୍, ଚୁଇଁର ଖାଲି ଝୋଳ ରୁଟି ଖାଇବା। ତ ଏବେ ବୋଉ ଆସିଗଲା ଖାଇବା ପାଇଁ, ବୋଉ ପୁରା କଢ଼େଇ ଧରିକି ଯାଇଛି। ତ ମୁଁ ଏବେ ଆସି ମିନି ବ୍ଲଗ୍ ପାଇଁ ଅଡ଼ିଓ ରେକର୍ଡ଼ କରିଦେଲି। ଆଉ ଯେତେବେଳେ ସେ ଅଡ଼ିଓଟା ଶୁଣିବାକୁ ଆସିଲି, ଟୋଟାଲି ସେ ଅଡ଼ିଓଟା କିଛି ଶୁଭୁନି, ଖାଲି ସେ ସେ ଶୁଭୁଛି। ମୁଁ ଭାବିଲି ବୋଧେ ମୋ ମାଇକ୍ ଖରାପ ହେଇଗଲା। ତାପରେ ଦେଖିଲା ଟୋଟାଲି ମାଇକ୍ରେ ଚାର୍ଜ ନାହିଁ। ତ ଏବେ ଚାର୍ଜ ବସେଇ ଦେଇଛି, 12% ହେଇଗଲାଣି। ତ କେତେ ସମୟ ଲାଗୁଛି ଦେଖିବା। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ତା କାହିଁ ମାରୁଛୁ?
ଏଇ କାମୁଡ଼ା କାମୁଡ଼ା ଲାଗୁଛନ୍ତି।
ମା ଝିଅ କାମୁଡ଼ା କାମୁଡ଼ା ନେଇଯାଉଛନ୍ତି।
ଆବେ ମିଶିବା।
ଥାଉ, ବାଡ଼ା ନା।
Feel the rhythm, let it flow. Lights are flashing, here we go. Hearts are racing, take.